ଓଡିଆ ସଂସ୍କୃତି ଓ ପରମ୍ପରାର ପିଠା ହେଉଛି ଏକ ଅଭିନ୍ନ ଅଙ୍ଗ, ଯେଉଁଥିପାଇଁ ଆଜି ବାଲେଶ୍ୱରରେ ଆପଣ ଦେଖିବେ ପିଠାର ପସରା ମେଲିଛି। ଆପଣ ଦେଖନ୍ତୁ, ଆଜି ବାଲେଶ୍ୱର ସ୍ନୋ ଫେଷ୍ଟରେ ବିଭିନ୍ନ ପ୍ରକାରର ପିଠାର ପସରା ମେଲିଛି, ଯେଉଁଠି ମା ମାନେ ବିଭିନ୍ନ ପ୍ରକାରର ପିଠା ବନେଇ ଆଣିଛନ୍ତି ଘରୁ ଏବଂ ଏଇଠି ଗୋଟିଏ ପ୍ରତିଯୋଗିତା ହେଉଛି, ଯେଉଁ ପ୍ରତିଯୋଗିତାରେ ମା ମାନେ ଭାଗ ନେଇଛନ୍ତି ଏବଂ ପିଠା ନିଜେ ନିଜ ହାତରୁ ତିଆରି କରି ସେମାନେ ପିଠା ପ୍ରସ୍ତୁତ କରିଛନ୍ତି ଏବଂ ଏଠାରେ ପ୍ରଦର୍ଶନ କରୁଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ମାଣିକମ।
ଆଚ୍ଛା, କଣ ପିଠା ବନେଇଛନ୍ତି?
ଇଟଲି, ମଣ୍ଡା, ପୋଡ଼ପିଠା, ଚିତଉ ପିଠା।
ଆମ ଓଡିଆ ସଂସ୍କୃତିରେ ପିଠା ବିନା କୌଣସି ପରମ୍ପରା ସମ୍ପୂର୍ଣ୍ଣ ହୋଇପାରେନି। ତାକୁ ଆଜି ଏଠି ପ୍ରଦର୍ଶନ କରିବା ଏବଂ ୟାର ଗୋଟିଏ ଅଲଗା ଅନୁଭୂତି ଆପଣମାନେ ଏଠି ଦେଖାଉଛନ୍ତି କି ଆମର ଗୋଟେ ଦିଗ୍ଦର୍ଶନ ମଧ୍ୟ ଦଉଛନ୍ତି ଆମ ଓଡିଆ ସଂସ୍କୃତିର।
ହଁ, ଠିକ କଥା।
କେମିତି କଣ ବର୍ତ୍ତମାନ ପିଠାର ପ୍ରତିଯୋଗିତା ଚାଲିଛି ଏବଂ କେମିତି କଣ ଏସବୁ ପ୍ରସ୍ତୁତ କରିଥିଲେ?
ମାଲ ବହୁତ ଭଲ ଚାଲିଛି, ବହୁତ ଭିଡ଼ ବି ଅଛି, ଭଲ ଲାଗୁଛି। ଆମେ ଏଗୁଡ଼ା ସବୁ କରିପାରୁଛେ। ଆମେ ସବୁ ଭୁଲି ଯାଇଥିଲେ, ମା ମାନେ କରୁଥିଲେ, ଆମେ ସବୁ ଶିଖିନଥିଲେ, ଆମେ ଏସବୁ ହେଲା ଖାଉଥିଲେ, ଶିଖୁଥିଲେ। କରିବା ଦ୍ୱାରା ଆମକୁ ବି ଖୁସି ଲାଗୁଛି।
ଏପଟେ ଦେଖିବେ ଯୋଉ ବିଭିନ୍ନ ପ୍ରକାର ପିଠା, ଆପଣ ଚାଉଳ ମଣ୍ଡା କଥା ଦେଖନ୍ତୁ କିମ୍ବା ମାଣ୍ଡିଆ କାକରା, ଚାଉଳ କାକରା, ଇଟିଲି ପିଠା। ଯଦି ବିଶେଷ କରି ମାଣ୍ଡିଆ କଥା କହିବା, ମିଲେଟ ମିଶନରେ ଏବଂ ଦେହ ପାଇଁ ଯୋଉଟା ସ୍ୱାସ୍ଥ୍ୟକର ଖାଦ୍ୟ ତାକୁ ମଧ୍ୟ ଦିଆଯାଇଛି। ଏଠି ସଂସ୍କୃତିକୁ ଦିଆଯାଇଛି ତା ସହିତ କୋଉଭଳି ଭାବରେ ସଂସ୍କୃତି ଏବଂ ଦେହକୁ ସ୍ୱାଦ, ଦେହକୁ ଠିକ ରହିବ, ପାଟିକୁ ସ୍ୱାଦ ରହିବ, ସବୁ କିଛିକୁ ଲକ୍ଷ୍ୟ କରିଛନ୍ତି ଏବଂ ପିଠା ପ୍ରସ୍ତୁତ କରିଛନ୍ତି। କିଭଳି ଭାବରେ ପ୍ରସ୍ତୁତ କରିଥିଲେ?
ଆଜ୍ଞା, ଆଗରେ ସମସ୍ତଙ୍କୁ ମୋର ନମସ୍କାର। ଭାଗ୍ୟଲକ୍ଷ୍ମୀ ଗ୍ରୁପର ପ୍ରେସିଡେଣ୍ଟ କହୁଛୁ 12 ନମ୍ବର ୱାର୍ଡରୁ। ଆମେ ରାତି 3ଟାରୁ ଉଠିକି ଗାଧୁଆ ପାଧୁଆ କରିକି, ରାତି 3ରୁ ଉଠିକି ତାମାନେ ସବୁ ଆୟୋଜନ କରିଛୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ତାମାନେ ହେଉଛି ତିଆରି କରିଛୁ ସବୁ। ଆଉ ଦେହ ପାଇଁ ଆମର ମାଣ୍ଡିଆଟା ହେଉଛି ବହୁତ ଜରୁରୀ, ସେଇଥିପାଇଁ ଆମେ ମାଣ୍ଡିଆ ପିଠା ବି ପ୍ରସ୍ତୁତ କରିଛୁ, ଯାହାଫଳରେ କ୍ଷୀର ମଣ୍ଡା ପିଠା, କ୍ଷୀର ପୋଡ଼ ପିଠା, ମାଣ୍ଡିଆର ମଣ୍ଡା, କାଜୁର ମଣ୍ଡା, ଆଉ ହେଉଛି କ୍ଷୀର ମଣ୍ଡା ପିଠା, ଏମିତି ଆମର ହେଉଛି ଚନ୍ଦ୍ରକାନ୍ତି, ଆଉ ହେଉଛି ଆରସା ପିଠା, ଆଉ ବୋଇତାଳୁ ପିଠା, ଏମିତି ବିଭିନ୍ନ ପ୍ରକାର ଆମେ 40 ପ୍ରକାର ଆୟୋଜନ କରିଛୁ।
ମ୍ୟାଡ଼ାମ, ଆପଣ କଣ ପିଠା ପ୍ରସ୍ତୁତ କରିଛନ୍ତି? ଆମେ ଦେଖୁଛୁ ବିଭିନ୍ନ ପ୍ରକାର ପିଠା, ଯାହାର ନାଁ ବର୍ତ୍ତମାନ ଆମକୁ ଗଣିବା ମଧ୍ୟ ସମ୍ଭବ ହୋଇପାରୁନି। କଣ କଣ ସବୁ ପିଠା ଆପଣ ସବୁ ପ୍ରସ୍ତୁତ କରିଛନ୍ତି?
ଆମର 40 ପ୍ରକାର ଆଇଟମ୍ କରିଛୁ, ଆମ ଗ୍ରୁପ୍ କରିଛୁ ଆମେ। ତ ଆମେ ସ୍ପେଶାଲି କ୍ଷୀର ପିଠା, ଯେଉଁଟା ବର୍ତ୍ତମାନ ସମସ୍ତଙ୍କର ଡିମାଣ୍ଡ ଅଛି, କ୍ଷୀର ପୋଡ଼ ପିଠା, କାଜୁ ପୋଡ଼ ପିଠା, ଚାଉଳ ପୋଡ଼ ପିଠା ଆଉ ବୋଇତାଳୁର ପୋଡ଼ ପିଠା, ନୀର ଦୋସା, ମୁଗ ଚକୁଳି ଚିଜ୍ ଦିଆ ହେଇ କରାହେଇଛି, ମାଣ୍ଡିଆର ମସଲା ଦିଆ ମଣ୍ଡା ହେଇଛି, ମାଣ୍ଡିଆର ଗଇଁଠା କଳି ବି ହେଇଛି, ଆଉ ଏଣ୍ଡୁରି ପିଠା ବି ହେଇଛି, ନୀର ଦୋସା ହେଇଛି, ଛୁଞ୍ଚି ପତ୍ର ପିଠା, ଯେଉଁଟାକି ଆମ ବୁଢ଼ୀ ମାଆମାନଙ୍କ ପାଖରୁ ଆମେ ଖାଇକି ଶିଖିଛୁ, ଦେଖିନୁ କିନ୍ତୁ ଖାଇକି ଶିଖିଛୁ। ତ ଆମର ରହିଛି ଆହୁରି ଗାଜର ମସଲା ପିଠା ରହିଛି। ଏଇଠି ତିରଙ୍ଗାର ଦେଖନ୍ତୁ, ଗୋଟେ ହେଙ୍ଗୁ ଆଉ ଅଦା ଦେଇ କଞ୍ଚା ଲଙ୍କା ଦେଇକି ଗୋଟେ ପିଠା ହେଇଛି, ଗୋଟେ ଗାଜର ମସଲା ଦିଆ ହେଇଛି, ଆଉ ଗୋଟେ ପାଳଙ୍ଗ ଶାଗର ପିଠା ହେଇଛି, ଯୋଉଟାକି ମୁଁ ତିରଙ୍ଗା ବନେଇଛି। ଆଉ ଆମର ଏଠି ଆରିସା ପିଠା ଅଛି, ଖସାର ଆରିସା ପିଠା, ଆଉ ସୁଜି କାକରା, ନୀର ଦୋସା, ଆଉ ଇଏ ପିଠା ଅଛି, ପୋଡ଼ ପିଠା ଅଛି। ସେଠି ଆମର ଚିତଉ ପୋଡ଼ ପିଠା ଅଛି, ଚିତଉ ପିଠା ଅଛି ଯୋଉଟା ଚାଉଳ ଆଉ ନଡ଼ିଆରେ ତିଆରି ହୁଏ। ଆଉ ଏପଟରେ ଆମର ରହିଛି ଚାଉଳ ମଣ୍ଡ ପିଠା ବି ରହିଛି, ସୁଜିର ଇଡଲି ରହିଛି, ଏ ଚାଉଳ
ଯଦି ପିଠାର ନାଁ କହିବା, ପିଠା ନାଁ ସରିବନି, ଆମର ସମୟ ସୀମା ସରିଗଲାଣି। ତ ଇଏ ଦେଖିବି ତମାମ ସମସ୍ତେ ଆସନ୍ତି, ପିଠା ମଧ୍ୟ ଟେଷ୍ଟ କରୁଛନ୍ତି। ମ୍ୟାଡ଼ାମ, କଣ କେମିତି ପିଠାର ସ୍ୱାଦ ଅଛି?
ବହୁତ ବଢିଆ ହେଇଛି। ମୋ ମା ତ 12 ଓଷା 13 ଓଷା କରେ 12 ମାସରେ। ମୋ ମା ମାନଙ୍କ କଳା ସଂସ୍କୃତି ନେଇକି ଆମ ଓଡିଶା ଗର୍ବିତ। ମୋ ବାଲେଶ୍ୱର ତ ବହୁତ, ମୋ ମା ମାନଙ୍କୁ ସମସ୍ତଙ୍କୁ ପୁରସ୍କାର ଦେବା ପାଇଁ ଇଚ୍ଛା ହଉଛି। ଆଉ ଏତେ ଟେଷ୍ଟ ହେଇଛି ପୋଡ ପିଠା। ମୋ ମା ବନଉଥିବା ସଂସ୍କୃତିକୁ ଭୁଲି ଯାଇଥିଲେ, ଏନେ ମୋ ମା ମାନେ ମନେ ରଖିଛନ୍ତି, ସେଇଟାକୁ ଧନ୍ୟବାଦ।
ଇଏ ପୁରା ଆମ ସଂସ୍କୃତିର ଅନ୍ୟ ଏକ ପରିଚୟ କହିପାରିବା। କଣ କୌଣସି ପରମ୍ପରାରେ ପିଠା ବିନା ଆମ ପରମ୍ପରା ସମ୍ପୂର୍ଣ୍ଣ ହୁଏନି। ତ
ଆମ ରଜ ଦୋଳିରେ ଆମ ରଜ ପିଠା ସବୁବେଳେ ତ ମୋ ମା ପିଠା ବନଉଥାଏ। ହେଲେ ମୋ ମା ମାନେ ଭୁଲି ଯାଉଥିବା ବେଳେ ସନଫିଷ୍ଟ ବାହାରି କିଛି ମୋ ମା ମାନଙ୍କୁ, ସେମାନେ ଘର କରରେ ଚୁଲିରେ ରାନ୍ଧୁଥିବା ବେଳେ ମୋ ମା ଆଜି ରାଜରାସ୍ତାକୁ ଆସିଛି, ସେଇଟା ଧନ୍ୟବାଦ ଦଉଛି। ପୁଣି ମୋ ମା ମାନ୍ୟତା ପାଉ ଆମେ ଡିମାଣ୍ଡ କରୁଛୁ।
ନିଶ୍ଚିତ ଭାବରେ ଆଜି ବାଲେଶ୍ୱର ସହରର ବିଭିନ୍ନ ଏସ୍ଏଚଜି ଗ୍ରୁପ, ତା ସହିତ ବିଭିନ୍ନ ମହିଳାମାନେ ଅନେକ ପ୍ରକାରର ପିଠା ପ୍ରସ୍ତୁତ କରିଛନ୍ତି, ଏଠି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର ପିଠା ରଖିଛି, ତା ସହିତ କୋଉଭଳି ଭାବରେ ସ୍ୱାସ୍ଥ୍ୟକର ପିଠା ରହିବ, ପିଠା ସ୍ୱାସ୍ଥ୍ୟକର ସହିତ କିଭଳି ଭାବରେ ସୁସ୍ୱାଦୁ ରହିବ ତାକୁ ମଧ୍ୟ ଦିଆଯାଇଛି ଏବଂ ଓଡ଼ିଆ ସଂସ୍କୃତିକୁ କିଭଳି ଭାବରେ ତାକୁ ପରିଚୟ ପ୍ରଦାନ କରୁଛି ଏ ପିଠା, ସିଏ ମଧ୍ୟ ଗୋଟିଏ ନୂଆ ଦିଗ୍ଦର୍ଶନ ମିଳୁଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।